ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଯେଉଁଠି ରସ ତଳେ ଥିବା ଦିବ୍ୟ ମୁହୂର୍ତ୍ତମାନଙ୍କୁ ଆମେ ଖୋଜିବାକୁ ବାହାରିଛେ ଏବଂ ସାଧାରଣରୁ ସାଧାରଣ ପ୍ରସଙ୍ଗ ଭିତରେ ଲୁଚି ରହିଛି କେମିତି ଅଲୌକିକ ଦିବ୍ୟତ୍ୱ, ତାର ସନ୍ଧାନ କରୁଛେ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ ଏବଂ ଆମେ କଥା ହେଉଥିଲେ ଗଙ୍ଗାଧରଙ୍କ ତପସ୍ଵିନୀ କାବ୍ୟର ଦଶମ ସର୍ଗ ସମ୍ପର୍କରେ। ଗତ ଅଧ୍ୟାୟରେ ନବମ ସର୍ଗର ସମାପନ ହୋଇଥିଲା, ତେଣୁ ଆଜିର କଥା ଦଶମ ସର୍ଗରୁ। ନୂଆ ଅଧ୍ୟାୟ, ନୂଆ ସର୍ଗ, ନୂଆ ଆନନ୍ଦର ବୟାନ ଆଜି ଗଙ୍ଗାଧରଙ୍କ କାବ୍ୟ ଭାଷାରେ ଆମେ ଲକ୍ଷ୍ୟ କରିବା। ଗଙ୍ଗାଧର ଏମିତି ତ ଅନ୍ଧାରରୁ ଆଲୁଅକୁ ଯିବାର ବାଟ ହିଁ କହି ଆସିଛନ୍ତି ତାଙ୍କ କାବ୍ୟ କବିତାରେ। କଷ୍ଟ ଯନ୍ତ୍ରଣା ଭିତରୁ ଆଲୁଅ ଖୋଜି ବାହାରିଥିବା କାବ୍ୟସତ୍ତା ହେଉଛନ୍ତି ଗଙ୍ଗାଧର ମେହେର। ତେଣୁ ନବମ ସର୍ଗରେ ଯେଉଁ ଉଲ୍ଲାସ ଆନନ୍ଦର ମୁହୂର୍ତ୍ତ ସେ ସୀତାଙ୍କର ଯମଜ ସନ୍ତାନ ଲାଭରେ ଦେଇଥିଲେ, ଦଶମ ସର୍ଗରେ ସେଇ ଆନନ୍ଦ, ସେଇ ଉଲ୍ଲାସ କେମିତି ଚନ୍ଦ୍ରକଳା ଭଳି ବଢ଼ୁଛି, ତାକୁ ଶୁଣିବା ପାଇଁ, ତାକୁ ଦେଖିବା ପାଇଁ ଆମର ଆଉ ଆପଣମାନଙ୍କର ଅପେକ୍ଷା। ଆଉ ବିଳମ୍ବ କରିବାନି, ଦଶମ ସର୍ଗର ଆରମ୍ଭ କେମିତି କରୁଛନ୍ତି ଗଙ୍ଗାଧର, ଶୁଣିବା।
ସତୀ ପାଇ ଦୁଇ ପୁତ୍ର ରତନ, ପ୍ରାଣରୁ ଅଧିକ କରି ଯତନ। ସତୀ ପାଇ ଦୁଇ ପୁତ୍ର ରତନ, ପ୍ରାଣରୁ ଅଧିକ କରି ଯତନ। ଲାଳନ ପାଳନେ ନିହିଲେ ମନ, ଲାଗିଗଲା ଦୃଢ଼ ସ୍ନେହ ବନ୍ଦନ। ଛାଡ଼ିଲେ ନାହିଁ ସେ ନିମିଷେ ପାଶ, ଛାଡ଼ିଲେ ନାହିଁ ସେ ନିମିଷେ ପାଶ। ମଣିଲେ ଜୀବନ ଭାର ଶ୍ୱାସ, ମଣିଲେ ଜୀବନ ଭାର ଶ୍ୱାସ। ସ୍ନାନ ପାଇଁ ଦିନେ ଥରେ ମାତର ହୁଅନ୍ତି ଯଦ୍ୟପି ପାଶୁ ଅନ୍ତର। ଜଳ ଜର ଜର ବସନେ ବେଗେ ଧାଇଁ ଆସିଥାନ୍ତି ଅତି ଉଦ୍ବେଗେ। ପରାଣ ହେଉଥାଏ ଚଞ୍ଚଳ, ପରାଣ ହେଉଥାଏ ଚଞ୍ଚଳ, ଚାହିଁବାକୁ ସୁତ ମୁଖ କମଳ, ଚାହିଁବାକୁ ସୁତ ମୁଖ କମଳ।
ନବମ ସର୍ଗରେ ତପସ୍ଵିନୀ କାବ୍ୟର ଆମେ ସୀତାଙ୍କର ପୁତ୍ର ଲାଭ ପ୍ରସଙ୍ଗ ଆଲୋଚନା କରୁଥିଲେ। ଏବେ ସେଇ ସନ୍ତାନ ଦ୍ୱୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛନ୍ତି। ମାତୃତ୍ୱର ଅନୁଭବ ସୀତାଙ୍କ ଜୀବନରେ ସେ ପାଇଛନ୍ତି। ସେଇଥିପାଇଁ ତ କହୁଥିଲି, ଯେଉଁ ଉଲ୍ଲାସ ଗତ ଅଧ୍ୟାୟରେ ଥିଲା ସାଧାରଣ, ହୁଏତ ଏବେ ଆହୁରି ଅସାଧାରଣ ହେବାକୁ ଯାଉଛି। ସେଠି ତ ସନ୍ତାନ ଦ୍ୱୟ ଜନ୍ମ ହୋଇଥିଲେ କେବଳ, ଏବେ ସନ୍ତାନ ଦ୍ୱୟ ବଢ଼ୁଛନ୍ତି ଯେତେବେଳେ, ତା ସହିତ ସୀତାଙ୍କର ମାତୃତ୍ୱର ଆବେଗ କିପରି ସମନ୍ୱିତ ହୋଇଛି ଗଙ୍ଗାଧର ତାର ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି ଦୁଇ ପୁତ୍ର ରତ୍ନଙ୍କୁ ପାଇବା ପରେ ସେ ତାଙ୍କୁ ପ୍ରାଣରୁ ଅଧିକ, ପ୍ରାଣଠାରୁ ବି ଆହୁରି ଗଭୀର ଭାବରେ ଭଲ ପାଇ ବସିଛନ୍ତି। ସତେ ଯେମିତି ଜୀଇଁବା ପାଇଁ ତାଙ୍କୁ ଉପାଦାନ ମିଳିଯାଇଛି। ଆଗରୁ ହୁଏତ ସେ ଭାବୁଥିଲେ ଜୀବନ ଅର୍ଥହୀନ, ନିଜର କେହି ନାହାନ୍ତି, କିନ୍ତୁ ଏବେ ଏଇ ଦୁଇ ସନ୍ତାନଙ୍କୁ ପାଇଲା ପରେ କେମିତି ବଦଳି ଯାଉଛି। ଗଙ୍ଗାଧର କହୁଛନ୍ତି ଲାଳନେ ପାଳନେ ନିହିଲେ ମନ, ଅର୍ଥାତ୍ ମନୋନିବେଶ କଲେ, ଆଉ ତାଙ୍କର କାମ କିଛି ରହିଲାନି, ଦାୟିତ୍ୱ କିଛି ରହିଲାନି। ଏଇ ଦୁଇ ସନ୍ତାନଙ୍କ ଦାୟିତ୍ୱ ହିଁ ତାଙ୍କର ସର୍ବୋପରି ମୁଖ୍ୟ ଦାୟିତ୍ୱ ହେବା ଆରମ୍ଭ ହେଲା। ପାଖରୁ ଟିକିଏ ବି ଛାଡ଼ିଲେ ନାହିଁ। ଯଦି କେତେବେଳେ ଯାଇଥାନ୍ତି ସ୍ନାନ ଉଦ୍ଦେଶ୍ୟରେ, ସେଇ ଓଦା ବସ୍ତ୍ର ପିନ୍ଧି ଦୌଡ଼ି ଆସିଲେ। ଜର ଜର ହେଇକି ଥିବ, ଜଳ ଜର ଜର ହେଇକି ଥିବ ବସ୍ତ୍ର, ପୁଅ ଦ୍ୱୟ କେମିତି ଅଛନ୍ତି ଭାବି ଦୌଡ଼ି ଆସିଲେ। ଅତ୍ୟନ୍ତ ଉଦ୍ବେଗ ମନରେ ସେ ଏମାନଙ୍କୁ ଦେଖିବା ପାଇଁ ମନୋଭାବ ପ୍ରକାଶ କଲେ। ପୁଣି ଗଙ୍ଗାଧର ମଧ୍ୟ କହୁଛନ୍ତି ଯେ ପରାଣ ଏମିତି ଚଞ୍ଚଳ ହେଲା ସୀତାଙ୍କର ଯେ ସେ ସୁତଦ୍ୱୟଙ୍କର, ପୁଅ ଦ୍ୱୟଙ୍କର ମୁଖ ରୂପକ ପଦ୍ମ ଥରଟିଏ ଦେଖିଦିଅନ୍ତିନି କି, କେତେ ଶୀଘ୍ର ଦେଖିଦିଅନ୍ତିନି କି, ଏଇ ଉଦ୍ଦେଶ୍ୟ ନେଇକି ସବୁବେଳେ ଉଦ୍ବେଗ ଉତ୍କଣ୍ଠିତ ଚିତ୍ତରେ ରହିଲେ। ଅର୍ଥାତ୍ ପୁଅଦ୍ୱୟଙ୍କ ଦାୟିତ୍ୱ ହିଁ, ପୁଅଦ୍ୱୟଙ୍କ ପ୍ରସଙ୍ଗ ହିଁ, ପୁଅଦ୍ୱୟଙ୍କ ସାଧାରଣରୁ ସାଧାରଣ ଅଙ୍ଗ ସଞ୍ଚାଳନ ହିଁ ସୀତାଙ୍କ ଜୀବନ ଜୀଇଁବାର ଉପାଦାନ ହୋଇଗଲା। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ଶଶିକଳା ଗର୍ବ କରି ମର୍ଦନ ହେଲା କୁମାରଙ୍କ ଅଙ୍ଗବର୍ଦ୍ଧନ। ଶଶିକଳା ଗର୍ବ କରି ମର୍ଦନ ହେଲା କୁମାରଙ୍କ ଅଙ୍ଗବର୍ଦ୍ଧନ। ପୂର୍ଣ୍ଣ ସୁଧାକର ପ୍ରାୟ ବଦନ, ଦିନୁ ଦିନ ହେଲା ଶୋଭା ସଦନ, ଦିନୁ ଦିନୁ ହେଲା ଶୋଭା ସଦନ। ପାରିଲେ ଚିହ୍ନି ସେ ଜନନୀ ମୁଖ, ପାରିଲେ ଚିହ୍ନି ସେ ଜନନୀ ମୁଖ, କୋଳେ ଉଠିବାକୁ ହେଲେ ଉନ୍ମୁଖ, କୋଳେ ଉଠିବାକୁ ହେଲେ ଉନ୍ମୁଖ। ହସନ୍ତି ଅନାଇ ମାତା ବଦନ, କୋଳ ଲୋଡ଼ି ସେହି କ୍ଷଣି କ୍ରନ୍ଦନ। ହସନ୍ତି ଅନାଇ ମାତା ବଦନ, କୋଳ ଲୋଡ଼ି ସେହି କ୍ଷଣି କ୍ରନ୍ଦନ। ସ୍ନେହ ଭରି ମାତା ଧଇଲେ କୋଳେ, ଦୋଳୁଥାନ୍ତି ତହିଁ ଆନନ୍ଦ ଦୋଳେ। ଥରକୁ ଥର ବଦନ ଚାହିଁ, ଥରକୁ ଥର ବଦନ ଚାହିଁ, ହସି ହସି ଦେଉଥାନ୍ତି ହସାଇ, ହସି ହସି ଦେଉଥାନ୍ତି ହସାଇ।
ସୀତାଙ୍କ ଜୀବନରେ ମାତୃତ୍ୱର ଦିବ୍ୟ ଅନୁଭବର ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର। ସୀତାଙ୍କ ହୃଦୟର ଅପତ୍ୟ ସ୍ନେହ ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର। ଯମଜ ସନ୍ତାନ ଦ୍ୱୟ ବଢ଼ୁଛନ୍ତି, କୁଶ ଆଉ ଲବ ବଢ଼ୁଛନ୍ତି, ତାକୁ ସେ କ'ଣ କହୁଛନ୍ତି? କହୁଛନ୍ତି ଯେମିତି ଚନ୍ଦ୍ରକଳା ବୃଦ୍ଧି ହୁଏ ଶୁକ୍ଳ ପକ୍ଷରେ, ତାଙ୍କର ଗର୍ବକୁ ଅର୍ଥାତ୍ ଚନ୍ଦ୍ରର ସୌନ୍ଦର୍ଯ୍ୟ ଜନିତ ଗର୍ବକୁ ଖଣ୍ଡନ କରି, ମର୍ଦ୍ଦନ କରି ତଳେ ପକେଇ ଏଇ ଯମଜ ସନ୍ତାନ ଦ୍ୱୟ କ୍ରମଶଃ ଛୋଟରୁ ବଡ଼ ହେଉଛନ୍ତି। ପୁଣି କ'ଣ କହୁଛନ୍ତି ଯେ ସତେ ଯେମିତି ସେମାନେ ଆରମ୍ଭରୁ ହିଁ ପୂର୍ଣ୍ଣଚନ୍ଦ୍ର, ସେ ଜହ୍ନରେ କୃଷ୍ଣପକ୍ଷ ନାହିଁ, ସେ ଜହ୍ନରେ ଅମାବାସ୍ୟା ନାହିଁ, ଏମାନେ ଆରମ୍ଭରୁ ହିଁ ପୂର୍ଣ୍ଣଚନ୍ଦ୍ର ହେଇ ପ୍ରତିଭାତ ହେଇଛନ୍ତି ଧରାପୃଷ୍ଠରେ। ଏବଂ କ୍ରମଶଃ ସେମାନେ ବଡ଼ ହେବା ପରେ ଟିକେ ଟିକେ ସେ ମାଆର ମୁହଁକୁ ଚିହ୍ନିଗଲେଣି। ୟା ଭିତରେ ସୀତାଙ୍କ ମୁହଁକୁ, ସୀତାଙ୍କ ବଦନକୁ ଚାଣିକି ଚାହିଁ ପାରୁଛନ୍ତି, ଇଏ ମା, ଅନ୍ୟମାନେ ଅନ୍ୟ ଲୋକ ବୋଲି। ଏଇ ପ୍ରସଙ୍ଗକୁ ଗଙ୍ଗାଧର ଅତ୍ୟନ୍ତ ସୂକ୍ଷ୍ମ ଭାବରେ ବର୍ଣ୍ଣନା କରୁଛନ୍ତି। ଏବଂ କ୍ରମଶଃ ସେମାନେ କୋଳକୁ ଆସିବା ପାଇଁ, ସୀତାଙ୍କ କୋଳକୁ ଆସିବା ପାଇଁ ଉନ୍ମୁଖ ହେଲେଣି, ଅର୍ଥାତ୍ ବ୍ୟଗ୍ର ହେଲେଣି ବୋଲି କହୁଛନ୍ତି କବି। ପୁଣି କହୁଛନ୍ତି ନା ମାଆଙ୍କ ମୁହଁକୁ ଅନଉଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି, ଚାହୁଁଛନ୍ତି ମା ମୋତେ ଧରି ନେଉ, ସେଥିପାଇଁ କାନ୍ଦୁଛନ୍ତି। ଏବଂ ଥରେ ତାଙ୍କୁ କୋଳେଇ ନେଲେ ଆନନ୍ଦ ଦୋଳିରେ ସେମାନେ ଝୁଲୁଛନ୍ତି ସତେ ଯେମିତି, ଏବଂ ଏମିତି ହସୁଛନ୍ତି ଯେ ପାଖରେ ଠିଆ ହୋଇଥିବା ଲୋକମାନେ ମଧ୍ୟ ହସିବା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ନଥିଲା ସତୀଙ୍କ ମନେ ସ୍ୱପନେ ହାସ ଅଙ୍କୁରିବ ଦଗ୍ଧ ଲପନେ। ନଥିଲା ସତୀଙ୍କ ମନେ ସ୍ୱପନେ ହାସ ଅଙ୍କୁରିବ ଦଗ୍ଧ ଲପନେ। ଅପୂର୍ବ ସୁଖର
ସୀତାଙ୍କ ଜୀବନର ଦୁଃଖଟି ତ ଏଇଠି। ଗଙ୍ଗାଧର କହୁଛନ୍ତି ଏତେ ଆଡ଼େ ସନ୍ତୋଷର ଯାତ୍ରା, ଏତେ ଆଡ଼େ ଉଲ୍ଲାସର ଆନନ୍ଦର ଉପାଦାନ, କିନ୍ତୁ ଯେତେବେଳେ ସୀତା ଚିନ୍ତା କରୁଛନ୍ତି ତାଙ୍କ ଅତୀତର କଥା, ସେ ଭାବିଥିଲେ କ'ଣ ଏ ପଡ଼ିଯାଇଥିବା ଭାଗ୍ୟରେ, ଏ ପଡ଼ିଯାଇଥିବା କପାଳରେ, ଏ ପଡ଼ିଯାଇଥିବା ମୁହଁରେ ଆଉ ଥରେ ଇନ୍ଦ୍ରଧନୁର ସମ୍ଭାବନାଟିଏ ଉଙ୍କି ମାରିବ ବୋଲି। କହୁଛନ୍ତି ଗଙ୍ଗାଧର ଯେ କୌଣସି ଦୃଷ୍ଟିରୁ ସେ ଆଦୌ ସ୍ୱପ୍ନ ଦେଖିନଥିଲେ, ଆଦୌ ମନରେ ତାଙ୍କର ନଥିଲା ତାଙ୍କର ଅନ୍ଧାରୀ ଜୀବନରେ ଆଉ ଥରେ ଆଲୁଅର ସମ୍ଭାବନା ତିଆରି ହେବ। ଏବଂ ସେତିକି ବେଳେ ଏଇ ଯମଜ ସନ୍ତାନ ଦ୍ୱୟ ଆସିଲେ, ଲବ କୁଶ ଆସିଲେ। ସେଇଥିପାଇଁ ତାଙ୍କ ଜୀବନରେ ଏବେ ସ୍ୱତଃ ଆସି, ସ୍ୱାଭାବିକ ଭାବରେ ଆସି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଆନନ୍ଦର ପ୍ରକାଶ ବୋଲି କହୁଛନ୍ତି କବି। ପୁଣି କହୁଛନ୍ତି ଯେ ଏଇ ଯେଉଁ ସ୍ୱତଃ ଆସିଥିଲା ଆନନ୍ଦ, ସେଥିରେ ଆଉ ଜଣେ ଆନନ୍ଦିତ ହୋଇପାରିଥାନ୍ତେ ପାଖରେ ଥିଲେ। ସିଏ କିଏ? ସ୍ୱାଭାବିକ ଭାବରେ ତାଙ୍କର ପ୍ରାଣର ପ୍ରିୟ ଶ୍ରୀରାମଚନ୍ଦ୍ର। କିନ୍ତୁ ସେଇ ସୁଖରୁ ଭାଗ ବସେଇବା ପାଇଁ ସିଏ ତ ନାହାନ୍ତି, ଦୁଃଖରେ ଭାଗ ହେବା ପାଇଁ ସେ ନଥିଲେ। ଏଇଠି ନିର୍ବାସିତା ଜୀବନ ଅତିବାହିତ କରୁଥିଲେ, ମନରେ ହୁଏତ ଥିଲେ ତାଙ୍କର ରାମ, ଅଭିଯୋଗ କରିନାହାନ୍ତି ସୀତା ସେ ବିଷୟରେ କେବେ। ଏବେ କହୁଛନ୍ତି ଯେ ସୁଖମୟ ମୁହୂର୍ତ୍ତରେ ନିଜ ଲୋକମାନେ ଥିଲେ ଆଉ ଟିକିଏ ଭଲ ଲାଗନ୍ତା, ଯେଉଁ ପ୍ରାଣର ପ୍ରିୟ ଥିଲେ ଆଉ ଟିକିଏ ଭଲ ଲାଗନ୍ତା, ତା ମଧ୍ୟ ହେଇପାରିଲାନି। ସୁଖରେ ଭାଗ ବସାଇବା ପାଇଁ ବି ଏଠି ରାମଚନ୍ଦ୍ର ନାହାନ୍ତି। ସେଇଥିପାଇଁ ସୀତା ଭାଗ୍ୟର ନିନ୍ଦା କରୁଛନ୍ତି, କପାଳକୁ ନିନ୍ଦା ବୋଲି କହୁଛନ୍ତି ଏବଂ ଗାଳି ଦେଉଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି କବି ଶୁଣିବା।
ବଦନ କମଳେ ରଦନ ଛଳେ, ବିରାଜି ଭାରତୀ ଦେବୀ ଉଜ୍ୱଳେ। ବଦନ କମଳେ ରଦନ ଛଳେ, ବିରାଜି ଭାରତୀ ଦେବୀ ଉଜ୍ୱଳେ। ପ୍ରକାଶିଲେ ନିଜ ନିସର୍ଗ ଜ୍ୟୋତି, ନିନ୍ଦି କୁନ୍ଦ ଇନ୍ଦୁ ତୁଷାର ମୋତି। ବାଇଲେ ବୀଣାତି ମୃଦୁରେ, ବାଇଲେ ବୀଣାତି ମୃଦୁରେ, ମାମା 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 ସ୍ୱର ମଧୁରେ, ମାମା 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 ସ୍ୱର ମଧୁରେ।
ଯମଜ ସନ୍ତାନ ଦ୍ୱୟ ଚନ୍ଦ୍ରକଳା ଭଳି ବଢ଼ୁଛନ୍ତି ବୋଲି କହିଥିଲେ ଗଙ୍ଗାଧର। ଏବେ ସେଇମାନଙ୍କର ପଢ଼ିବା ପ୍ରକ୍ରିୟାକୁ ଆଉ ଟିକେ ନିଖୁଣ ଭାବରେ ବର୍ଣ୍ଣନା କରୁଛନ୍ତି। ପୂର୍ବ ପଦମାନଙ୍କରେ ତ କହୁଥିଲେ ସେ ଯେ କେମିତି ସେମାନେ କ୍ରମଶଃ ମାଆର ମୁହଁ ଜାଣିସାରିଲେଣି, ବ୍ୟଗ୍ର ହେଲେଣି, ମା ତାଙ୍କୁ କୋଳେଇ ଧରୁ ବୋଲି ଖୁସି ପ୍ରକାଶ କଲେଣି, ସନ୍ତୋଷ ପ୍ରକାଶ କଲେଣି। ଏବେ କହୁଛନ୍ତି ସେମାନେ ଦାନ୍ତ ତାଙ୍କର ଉଠୁଛି। ସେଇ ପ୍ରସଙ୍ଗକୁ ଗଙ୍ଗାଧର କହୁଛନ୍ତି ଭିନ୍ନ ଭାଗରେ ଭିନ୍ନ ପରିଭାଷାରେ ଯେ ବଦନ କମଳେ ରଦନ ଛେଦେ, ମାନେ ତାଙ୍କର ଦାନ୍ତ ଉଠୁଛି ମୁଖ ରୂପକ ପଦ୍ମ ଭିତରେ, ଏବଂ ତା ଭିତରେ ସେ ପୁଣି କହୁଛନ୍ତି ଦାନ୍ତ ଉଠୁନି, କିଏ କଥା କହିବା ଆରମ୍ଭ କରିଛନ୍ତି? ଭାରତୀ ସ୍ୱୟଂ ସରସ୍ୱତୀ ସତେ ଯେମିତି ଉପସ୍ଥିତ ହୋଇଛନ୍ତି। କଥା କହିବେ ପିଲାମାନେ, ତେଣୁ ସରସ୍ୱତୀ କଥା କହୁଛନ୍ତି, ପିଲାଟି କଥା କହୁନି, ଛୋଟ ଶିଶୁଟି କଥା କହୁନି। ତେଣୁ ଦାନ୍ତ ଭଳି ଧବଳ ରଙ୍ଗ ଦାନ୍ତର ସେଠି ସରସ୍ୱତୀ ବିଦ୍ୟମାନ ହୋଇଛନ୍ତି। ପୁଣି କହୁଛନ୍ତି ତାଙ୍କର ଉପସ୍ଥିତି ଗୋଟେ ନିସର୍ଗ ଜ୍ୟୋତି ପ୍ରକାଶ କରୁଛି ଦରୋଟି ଭାଷା ଭିତରେ ଶିଶୁର। ପୁଣି କହୁଛନ୍ତି କ'ଣ ନା ଯେତେ ସବୁ ମୋତି, ଯେତେ ସବୁ ଉଜ୍ଜ୍ୱଳତା, ଯେତେ ସବୁ ଫୁଲର ସୌନ୍ଦର୍ଯ୍ୟ, ତାହା ମ୍ଳାନ ପଡ଼ିଯାଉଛି ପିଲାର ଦରୋଟି ଭାଷା ଭିତରେ, ଶିଶୁର ଦରୋଟି ଭାଷା ଭିତରେ। ପୁଣି ଯୋଡ଼ୁଛନ୍ତି କ'ଣ ନା ସେ ପିଲାଟି କଥା କହିବାର ଉଦ୍ୟମ କରୁନି, ଆଜି ଆଦ୍ୟ ମୃଦୁ ସ୍ୱରରେ ସରସ୍ୱତୀ ବୀଣା ବାଦନ କରୁଛନ୍ତି। କେଉଁ ସ୍ୱରରେ ନା ମା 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 କହିବା ଅର୍ଥ ସାରେ ଗାମା ପାଧାନୀର ଯେଉଁ ସପ୍ତ ସ୍ୱର ଅଛି ତାର ପଞ୍ଚମ ସ୍ୱରରେ କୋକିଳ ତାନରେ ପିଲାଟି କଥା କହିବା ଆରମ୍ଭ କରୁଛି ଏବଂ ସତେ ଏମିତି ସରସ୍ୱତୀ ସେଠି ଉପସ୍ଥିତ। ପରବର୍ତ୍ତୀ ପଦକୁ ଯିବା।
ମଳୟ ରୂପେ ସେ ସ୍ୱର୍ଗୀୟ ସ୍ୱନ, ପଲ୍ଲବିତ କରେ ମାତା ଜୀବନ। ମଳୟ ରୂପେ ସେ ସ୍ୱର୍ଗୀୟ ସ୍ୱନ, ପଲ୍ଲବିତ କରେ ମାତା ଜୀବନ। ପ୍ରବାଳ ପାଟଳ ବନ ସତ୍ୱରେ ଫୁଟି
ବାହାରେ ଗ୍ରୀଷ୍ମ ଋତୁ ଥାଉ କି ବର୍ଷା ଋତୁ, କିନ୍ତୁ ସୀତାଙ୍କ ଜୀବନରେ ଏବେ ମଳୟ ପବନ ହିଁ ବହୁଛି। ଗଙ୍ଗାଧର କହୁଛନ୍ତି, ଶିଶୁର ଦରୋଟି ଭାଷା ଭିତରେ, ସେଇ ସ୍ୱନ ଭିତରେ, ସେଇ ଧ୍ୱନି ଭିତରେ, କଥା କୁହାଜନିତ ଉଦ୍ୟମ ଭିତରେ ମଳୟ ପବନର ପ୍ରବାହ କେମିତି ହେଉଛି ଏବଂ ସେଇ ମଳୟ ପବନ ସୀତାଙ୍କ ଜୀବନକୁ ପ୍ରସ୍ଫୁଟିତ କରୁଛି, ପଲ୍ଲବିତ କରିଛି ଏବଂ ସତେ ଯେମିତି ସବୁଜିମାର କଅଁଳା କଅଁଳ ପତ୍ର ସୀତାଙ୍କ ଦେହରେ ଆଜି ପଲ୍ଲବିତ ହେଉଛି। ଏବଂ ଏଇ କଥା ଶୁଣିଲା ପରେ, ପିଲାମାନଙ୍କ ମୁହଁରେ ଭାଷା ଶବ୍ଦ ଶୁଣିଲା ପରେ ସୀତା ହସୁଛନ୍ତି, ସୀତାଙ୍କ ଓଠର ଭଙ୍ଗୀ ବଦଳି ଯାଉଛି। ତାକୁ ଗଙ୍ଗାଧର କହୁଛନ୍ତି ଯେ ପ୍ରବାଳ ପାଟଳ ବର୍ଣ୍ଣ, ଅର୍ଥାତ୍ ଯାହା ରକ୍ତିମା ଥିଲା, ଲାଲ ଥିଲା, ଈଷତ୍ ଗୋଲାପୀ ଥିଲା, ତାହା ଆଜି ମୁହଁଟି ଯେତେବେଳେ ପ୍ରସ୍ଫୁଟିତ ହେଇ ଖୋଲି ଯାଉଛି, ଧବଳ ଦାନ୍ତ ସମନ୍ୱିତ ହେଇ କଢ଼ରେ ରୂପାନ୍ତରିତ ହେଉଛି ଏବଂ ଜ୍ୟୋତ୍ସ୍ନାର ଆକର୍ଷଣରେ ସତେ ଯେମିତି ପୁଣି ଥରେ ନୂଆ ଫୁଲ ପଲ୍ଲବିତ ହେଉଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ଭାସ୍କର ପରାଏ ଭାସ୍ୱର ମନ, ଅଧିକାର କରି ଇନ୍ଦ୍ର ଆସନ। ଭାସ୍କର ପରାଏ ଭାସ୍ୱର ମନ, ଅଧିକାର କରି ଇନ୍ଦ୍ର ଆସନ। ଅଗ୍ରସର ହୋଇ କୁବେର କୋଷେ, ବଦନ ପ୍ରଭାବ ବଢ଼ାଏ ତୋଷେ। ମଣଇ ନିଜ କରେ ଜଗତ, ମଣଇ ନିଜ କରେ ଜଗତ, ସୁଖ ସୌଭାଗ୍ୟ ସମୁପାଗତ, ସୁଖ ସୌଭାଗ୍ୟ ସମୁପାଗତ।
ଶିଶୁମାନଙ୍କର ଦରୋଟି ଭାଷା ଭିତରେ, ଅର୍ଥହୀନ ଶବ୍ଦ ଉଚ୍ଚାରଣ ଜନିତ ଉଦ୍ୟମ ଭିତରେ କେମିତି ଦିବ୍ୟତ୍ୱର ଅନୁଭବ ପାଉଛନ୍ତି, ସେ କଥା ବର୍ଣ୍ଣନା କଲାବେଳେ ଗଙ୍ଗାଧର ଏ କଥା ତ କହିଦେଲେ ଯେ ରାତିରେ ଫୁଲ ଫୁଟା ମୁହୂର୍ତ୍ତମାନେ ଆସିଲେ ଜହ୍ନ ଜରିଆରେ, ଏବେ ଦିନର ବେଳ, ସକାଳର ବେଳ, ଆକାଶରେ ସୂର୍ଯ୍ୟ ଉଦ୍ଭାସିତ। ତେଣୁ ସେ କହୁଛନ୍ତି ଯେ ସୂର୍ଯ୍ୟଙ୍କ ଭଳି, ଭାସ୍କରଙ୍କ ଭଳି, ଭାସ୍ୱର ଅର୍ଥାତ୍ ଭାସ୍ୱର କହିବା ଅର୍ଥ ପ୍ରଦୀପ୍ତ, ଉଜ୍ଜ୍ୱଳିତ, ମନ ମଧ୍ୟ ଉଜ୍ଜ୍ୱଳ ହୋଇସାରିଲାଣି ଶିଶୁର ଦରୋଟି ବଚନ ଭିତରେ। ପୁଣି କ'ଣ କରୁଛନ୍ତି ନା ସୂର୍ଯ୍ୟ କେଉଁଠି ଏବେ ନା ଇନ୍ଦ୍ର ଆସନ ଅଧିକାର କରିଛନ୍ତି। ଇନ୍ଦ୍ର ଆସନ କହିବା ଅର୍ଥ ପୂର୍ବ ଦିଗ। ସୂର୍ଯ୍ୟ ବର୍ତ୍ତମାନ ପୂର୍ବ ଦିଗରେ ଆସିଗଲେଣି, ମାନେ ସେଇ ଶିଶୁର ଦରୋଟି ସ୍ୱନ ଭିତରେ ଯେଉଁ ଉଚ୍ଚାରଣ ଜନିତ ଉଲ୍ଲାସ ଅଛି ତାକୁ ଅନୁଭବ କରୁଛନ୍ତି ସୀତା ଏବଂ ତାଙ୍କୁ ଲାଗୁଛି ତାଙ୍କ ଭାଗ୍ୟରେ ସୂର୍ଯ୍ୟଙ୍କର ଉଦୟ ହେଉଛି। ବାହାରେ ଦିନ ହେଉଛି କି ରାତି ହେଉଛି ଆଉ ଗୁରୁତ୍ୱପୂର୍ଣ୍ଣ ନୁହେଁ, ହୃଦୟରେ ବର୍ତ୍ତମାନ ସୂର୍ଯ୍ୟ ଆଉ ଜହ୍ନ ଉଉଁଛନ୍ତି ସବୁ ମୁହୂର୍ତ୍ତରେ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ପୁଣି କହୁଛନ୍ତି ସେ କ'ଣ ନା ସେ କ୍ରମଶଃ କୁବେର ଆସନ ଆଡ଼କୁ ଆସୁଛନ୍ତି, କୁବେର କୋଷ ଆଡ଼କୁ ଆସୁଛନ୍ତି, କୁବେର ଭଣ୍ଡାର ଆଡ଼କୁ ଆସୁଛନ୍ତି। କୁବେର ଭଣ୍ଡାର କହିବା ଅର୍ଥ ଉତ୍ତର ଦିଗ, ଅର୍ଥାତ୍ ସୂର୍ଯ୍ୟ କ୍ରମଶଃ ଉତ୍ତରିତ ହେବା ଆରମ୍ଭ କରୁଛନ୍ତି। ଯେତେ ଯେତେ ସୂର୍ଯ୍ୟଙ୍କର ପ୍ରଖରତା ବଢ଼ୁଛି, ପ୍ରଜ୍ୱଳତା ବଢ଼ୁଛି, ତାହା ନିୟନ୍ତ୍ରିତ ହେଉଛି କାହା ଦ୍ୱାରା ନା ଶିଶୁର ଦରୋଟି ଭାଷା ଦ୍ୱାରା। ପୁଣି କହୁଛନ୍ତି ନା ଏଇ ସବୁ ପ୍ରସଙ୍ଗ ଗୁଡ଼ିକ ହିଁ ସୀତାଙ୍କର ବଦନରେ, ସୀତାଙ୍କର ମୁଖରେ ଆନନ୍ଦର ହେତୁ ହେଉଛି, ଆନନ୍ଦର କାରଣ ହେଉଛି, ଯାହାଫଳରେ କି ସୂର୍ଯ୍ୟ ମଧ୍ୟ ଚିନ୍ତା କରୁଛି ମଣଇ କରେ ଜଗତ, ମୁଁ ଏଥର ମୋର ସୂର୍ଯ୍ୟ କିରଣରେ ଜଗତକୁ ଉଦ୍ଭାସିତ କରିବି। ଏବଂ ଏସବୁ କାହିଁକି ହେଉଛି ନା ସୁଖ ଆଉ ଭାଗ୍ୟ ପାଖରେ ଆସି ପହଞ୍ଚି ଯାଇଛନ୍ତି ବୋଧେ। ଯେଉଁ ଜୀବନରେ, ଯେଉଁ ଭାଗ୍ୟରେ ଅସହାୟତା ଥିଲା, ଅନ୍ଧାର ଥିଲା, ସମ୍ପର୍କହୀନତା ଥିଲା, ସେଇ ଜୀବନ, ସେଇ ଭାଗ୍ୟ ଆଜି ପୁଣି ଥରେ ନୂଆ ସମ୍ପର୍କଟିଏ ସହିତ, ନୂଆ ଜୀବନଟିଏ ସହିତ, କଅଁଳୁଥିବା ପତ୍ର ଦୁଇଟି ସହିତ ଯୋଡ଼ି ହେଉଛି। ତେଣୁ ଇଏ ସମନ୍ୱୟର ଜୀବନ। ସୀତା ଉପାଦାନ ସଂଗ୍ରହ କରୁଛନ୍ତି ଶିଶୁର ଦରୋଟି ଭାଷା ଭିତରୁ। ମାଟିଏ ତାର ସନ୍ତାନର ଦରୋଟି ଉଚ୍ଚାରଣ ଭିତରୁ ଯେଉଁ ଆନନ୍ଦ ପାଏ, ଯେଉଁ ପୁଲକ ପାଏ, ଯେଉଁ ଉଚ୍ଚାଟନ ଆନନ୍ଦର ସେ ଅନୁଭବ କରେ, ତାର ଦିବ୍ୟତ୍ୱକୁ ସାଧାରଣ ପ୍ରସଙ୍ଗଟିଏ ହେଇପାରେ ହୁଏତ ସାଧାରଣ ଆଖିରେ, କିନ୍ତୁ ତାକୁ ଗଙ୍ଗାଧର କହୁଛନ୍ତି ନା ସୀତାଙ୍କ ଜୀବନରେ ୟାଠୁ ଆଉ ବଡ଼ ସୁଖ ନାହିଁ, ୟାଠୁ ଆଉ ବଡ଼ ଧ୍ୱନି ନାହିଁ, ୟାଠୁ ଆଉ ବଡ଼ ଆକର୍ଷଣ ନାହିଁ। କାହିଁକି ନା ତାଙ୍କ ଜୀବନରେ ଯେତେ ଦୁଃଖ ଥିଲା, ଯେତେ ଅନ୍ଧାର ଥିଲା, ଯେତେ କାଳିମା ଥିଲା, ତାହା ଆଜି ଅପସରି ଯାଉଛି। ତେଣୁ ରାତିରେ ସୀତା ଅନୁଭବ କରୁଛନ୍ତି ଜହ୍ନ ରାତିର ପୁଲକ, ତାଙ୍କ ଓଠ ଖୋଲି ଯାଉଛି, ପ୍ରସ୍ଫୁଟିତ ହେଉଛି, ସେ ହସୁଛନ୍ତି, ତେଣୁ ତାଙ୍କ ଦାନ୍ତ ଦିଶୁଛି। ଦାନ୍ତ କ'ଣ? ସେ ଗଙ୍ଗାଧର ତାକୁ କହୁଛନ୍ତି ଫୁଲର କଢ଼ ବୋଲି। ଏବଂ ତାରି ଭିତରେ ସୂର୍ଯ୍ୟ ଆଉ ଚନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ହେଇନାହାନ୍ତି, ସୀତାଙ୍କ ହୃଦୟରେ ଜହ୍ନ ଆଉ ସୂର୍ଯ୍ୟ ଉଇଁ ଚାଲିଛନ୍ତି ଶିଶୁର ଦରୋଟି ଉଚ୍ଚାରଣକୁ ନେଇ। ଆଗକୁ ତ ଯିବାକୁ ଇଚ୍ଛା, ଏ ଅନୁଭବକୁ ଆହୁରି ଶୁଣିବାକୁ ଇଚ୍ଛା, କିନ୍ତୁ ଆଜି ସମୟ ସଂକେତ ଦେଉଛି ଏଇ ଅଧ୍ୟାୟକୁ ଏଇଠି ସାରିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଏଇ 10ମ ସର୍ଗର ଗଙ୍ଗାଧରଙ୍କ ତପସ୍ୱିନୀର ନୂଆ ପ୍ରସଙ୍ଗ ସହିତ ଦେଖାହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।